ପାରାକୁ ଜଗିବାକୁ ପଡ଼ିବ କେତେବେଳେ କେତେବେଳେ। କ'ଣ ଇଟିକିଲି ମିଟିକିଲି ଚାଲିଛି ରେ?
ଇଟିକିଲି ମିଟିକିଲି।
ସାୟା। କ୍ରିସ୍ପି ଆଉ କ'ଣ ନ ଖାଇବା ପାଇଁ ଆଣିଥିଲ ଏଇ? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବଢ଼ିଆ ନା ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ଭିଡ଼ିଓ ଆରମ୍ଭ କଲାବେଳେ ଲେଟ୍ ହେଇଗଲାଣି, କାରଣ ସବୁ ଘର ଦ୍ୱାର ଧୁଆ ଧୁଇ ସକାଳୁ ସବୁ ସରିଗଲାଣି। ମୁଣ୍ଡ ଫୁଣ୍ଡ ବି ଧୁଆ ହେଇଯାଇଛି, କାରଣ ମୁଣ୍ଡ ନ ଧୋଇଲେ ସବୁ ବାଟା ବାଟି ହେବ ନା ଝୋଟି ଦେବା ପାଇଁ। ସେଥିପାଇଁ ଆଜି ମୁଣ୍ଡ ସବୁ ସଫାରେ ପୁରା ସଫା ହେଇଯାଇଛି। ତାପରେ କାଲି ଖାଲି ଧୋଇଦେବା କଥା ଖାଲି ସେମିତି। ଆଉ ପାହାନ୍ତିଆରୁ ମାନେ କିଏ ସାମ୍ପୁ ସାବୁନ ଲଗେଇକି ଧୋଉଛି, ପାଣି ଖାଲି ଢାଳି ହେଇକି ସଫା କରିଦେବା କଥା ଏମିତି। ଆଉ ବ୍ୟସ୍ତରେ ପଳେଇଲାଣି। ଏବେ ହେଇଗଲାଣି 11ଟା। ସକାଳର ସବୁ କାର୍ଯ୍ୟକ୍ରମ ସାରି ଖରାବେଳର ଆରମ୍ଭ ହେବ। ଆଉ କେମିତି କ'ଣ ରହୁଛି ରାତି ପର୍ଯ୍ୟନ୍ତ ଭିଡ଼ିଓ ନିହାତି ଭାବରେ ଦେଖିବା, ଆଜି ବୁଧବାର ଯେହେତୁ। ଚାଲନ୍ତୁ ଷ୍ଟାର୍ଟ କରିବା, let's go. Just ଟିକେ ଖାଲି ଖାଇକି ଏଠି ବସିଛି ମୁଁ। ଚୁଡ଼ା କଦଳୀ ଆଜି କ୍ଷୀର ପକେଇ ଚକଟି ଦେଲି, ଟିକେ ଖାଇଦେଲି, ତାପରେ ଟିକେ ବସିଛି। ତାପରେ ଭାତ ଏପଟେ ବସେଇ ଦେଇଛି, ଭାତ ଡାଲି ବସେଇ ଦେଇଛି, ସେ ତାର ହେବ। ଆଉ କ'ଣ ତରକାରୀ କରି ଭାବୁଛି ବସିକିରି। ସମସ୍ତଙ୍କର ସମସ୍ୟା ଏଇଟା ନା, ଲେଡ଼ିଜ୍ ମାନଙ୍କର। ଫାଷ୍ଟ ଭାତ ଡାଲି ତ କମନ୍, ସେଇଟା ବସେଇଦେବା, କିଛି କହିବାର ନାହିଁ। ତାପରେ ତରକାରୀ ଭାବିବା କ'ଣ କରିବା, କ'ଣ ପରିବା ଅଛି। ପରିବା ତ ଅନେକ ଥାଏ ସମସ୍ତଙ୍କ ଘରେ, ଯେଉଁଦିନ ନଥିବ ସିନା ଆଳୁ ପିଆଜ କ'ଣ କରିବା, କିନ୍ତୁ ପରିବା ଯଦି ଅଧିକା ଥିବ ସେଇଟା ବେଶୀ କନଫ୍ୟୁଜ୍। ନଥିବ ଯଦି ଆଳୁ ପିଆଜ କ'ଣ ଟିକେ କରିଦେବା, କିନ୍ତୁ ପରିବା ଯଦି ଅଧିକା ଥିବ ଏ ପରିବାରେ କରିବି ନା ସେ ପରିବାରେ କରିବି ନା ସେ ପରିବାରେ କରିବି, ଏମିତି ସବୁ ଭାବନା, ଏମିତି ସବୁ ଭାବୁଛି ବସିକି କ'ଣଟା କରିବି ଆଜି। ସମସ୍ତଙ୍କର ଏଇ ସମସ୍ୟାଟା ଥିବ ନିହାତି, ସବୁ ଲେଡ଼ିଜ୍ ମାନଙ୍କର। ମୁଁ ଗୋଟେ କଥା ଭୁଲି ଯାଇଛି, ନିହାତି ତ ରୋଷେଇ ଘରେ କଥା ହେବା, ଯେହେତୁ ଆମେ ମହିଳା, ରୋଷେଇ ନହେଲେ ଆମର କ'ଣ। ଆପଣଙ୍କ ଶୀତ କେମିତି ହେଉଛି କହିବେ? ଆମ ଆଡ଼େ ପ୍ରବଳ ଶୀତ ହେଲାଣି ଏବେ, 2-4 ଦିନ ହେଲା ଅଧିକା ହେଉଛି। ଆଉ ଆପଣ କେମିତି ହେଉଛି, କେତେ ଜାଗା ତ ଦେଖୁଛନ୍ତି, କୁଆଡ଼େ କେମିତି ଅଧିକା ରହିଛି ମୋତେ ଟିକେ କହିବେ। ଆଉ ଗୁରୁବାର ଯେହେତୁ ଆସିଲାଣି, ନିହାତି ଭାବରେ ଶୀତ ତ ଜୋର ପଡ଼ୁଥିବ ସମସ୍ତଙ୍କ ଆଡ଼େ ମୁଁ ଭାବୁଛି। ମେଘୁଆ ବି କରିଛି କ'ଣ ପାଇଁ କେଜାଣି, ଖରାର ନାଁ ନାହିଁ। ଆଜି ମେଘ ପ୍ରବଳ ପୁରା ଢାଙ୍କିକି ଅଛି, ବର୍ଷା ହେବ କି କ'ଣ କେଜାଣି କ'ଣ ହେବ। ଆଉ ଆମର ଧାନ ବି ବହୁତ ଶୁଖେଇ ଦେଇଛି ଉପରେ, ମାନେ ଗୁରୁବାର ଧାନ ପୂଜା ଧାନ ଯେଉଁଟା ଶୁଖୁଛି, ସେଟାକୁ ତୋଳିବାକୁ ପଡ଼ିବ। ଆଜି ବହୁତ ସାରା କାମ, ରୋଷେଇ ଭିତରେ ବି ଏଇ କାମ କରିବାକୁ ପଡ଼ିବ, ଏଠି ପାରାକୁ ଜଗିବାକୁ ପଡ଼ିବ କେତେବେଳେ କେତେବେଳେ। ମାଧବ ଖୁସି ଅଛନ୍ତି, ସେମାନଙ୍କୁ କହିବା ଟିକେ ଉପର ତଳ ହେବେ। ଆଉ କ'ଣ ଇଟିକିଲି ମିଟିକିଲି ଚାଲିଛି ରେ?
ଇଟିକିଲି ମିଟିକିଲି।
ଇଏ ବୋପାଲୋ, ଧାନ ଜଗିଛୁ? ଉପରେ ବି ଧାନ ପଡ଼ିଛି, ଯା ଜଗୁ। ତଳେ ତ ଆମେ ଦେଖିଦଉ। ପୁରା ବିଛେଇ ଦେଇଛି ବୋଉ ଆମର। ଷଣ୍ଢ ତାଇବ ଆଉ ଖାଇଦବ ଦେଖିକିରି କ'ଣ, ଏଠି ଜଗିବାକୁ ପଡ଼ିବ ଦିନ ଯାକ। ଆଜି ମେଘୁଆ କରିଛି, କାହିଁ ଶୁଖଉଥିଲୁ?
ମେଘ କରିଥିଲେ ସବୁ ଖରା।
ପୂଜା ପାଇଁ ସବୁ ଆଣି ସାରିଲାଣି ଆମର। ଏଇ କାହିଁ ପାଟି କରୁଛୁ? ଆମର କଦଳୀ ପତ୍ର ଆଣିବାକୁ ବହୁତ ସମସ୍ୟା। କୋଉଠି ଲଗେଇବାକୁ ଜାଗା ନାହିଁ, କୋଉଠି ଲଗେଇବାକୁ ଜାଗା ନାହିଁ। ତାପରେ ଲଗେଇଲେ ବି ଆମ ଘରେ ଯାଉନି, କଦଳୀ ପତ୍ର ସୁଜୁନି। ଅଁଳା ଡାଳ, ଦୁବ ଘାସ, ଆମ୍ବ ଡାଳ ସବୁ ଆଣିଲାଣି। ଗଉଡ଼ ଘର ଗେଣ୍ଡୁ ଫୁଲ କାଠୁ ମାଗି ଆଣିଛି? କାହାର?
ତା ବୋଉ ଯୋଡ଼ିଏ ହଜେଇଦେଲା ଯେ ମାଇଁ ଗଲା
ନା।
ନଗେଇଥିଲି ହେଲାନି, ଆଉ ନଗେଇ ନଥିଲି।
ରୋଷେଇ ଘରକୁ ଫାଇନାଲି ଆସିଗଲି। ଡାଲି ବସେଇ ଦେଇଛି ଏପଟେ, ଦେଖନ୍ତୁ ଡାଲମା ବସିଛି। ମୁଗ ଡାଲିରେ ପାଣି ହଳଦୀ ଗୁଣ୍ଡ ଟିକେ ପକେଇ ବସେଇ ଦେଇଛି, ଫୁଟିଗଲାଣି, ସେଥିପାଇଁ ହାଉଡ଼ା ବାଜିଗଲା ମୋ କ୍ୟାମେରାରେ। ଆଉ ଶାଗ କିଣିଥିଲି 2 ବିଡ଼ା, ସେ ଶାଗ ପତ୍ର ଅଲଗା କରିଦେଇଛି, ତା ନାଡ଼ ଅଲଗା କରିଦେଇଛି। ସେ ନାଡ଼ କାଟିକି ଟିକେ ଘଣ୍ଟା କରିଦେବା, ଶାଗ ଘଣ୍ଟା। ପିଲାମାନେ ତ ବହୁତ ଫେଭରାଇଟ୍। ଆଉ ଖୁସି ଗଲେ, ନା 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 ମାମା, ଶାଗ ପକାଅ ଡାଲିରେ, ତାକୁ ଟିକେ ଭଲ ବାସ୍ନାଟା ତାର ରସୁଣ ଛୁଙ୍କଟା ଦିଆହବ ନା, ତାକୁ ଟିକେ ରସୁଣ ଛୁଙ୍କ ଦିଆ ସବୁ ଜିନିଷ ଭଲ। ଶାଗ ନାଡ଼ ଗୁରା ଏଇଟା ମାନେ ଭଜାରେ ପଡ଼ିଲେ ଟିକେ ଭଲ ଲାଗେନି, ସେଥିପାଇଁ ୟାକୁ ଧୋଇ ଦେଇଛି। ପତ୍ର ଅଲଗା, ଏଇ ଯେଉଁ ଚେର ଥିଲା ସେଇଟା ବି ଅଲଗା। ବାଇଗଣ, ଆଳୁ, ସବୁ ପ୍ରକାର ପରିବା ପଡ଼ିବ, ତାପରେ ଶାଗ ପଡ଼ିବ ଲାଷ୍ଟକୁ ସିଝିଗଲା ପରେ, ତାପରେ ରସୁଣ ଟିକେ ଛୁଙ୍କ ଦିଆହବ, ବାସ୍। ପରିବା ସବୁ ପଡ଼ିଗଲା, ପରିବା ଟିକେ ଦର ସିଝା ହେଇଗଲାଣି, ଶାଗ ବି ପକେଇଦେବା। ରସୁଣ ଭଲେଇ ଛଡ଼ା, ତୋର ଏଇ କାମଟା ଦିଆ ହେଇଛି। ଆଉ କେମିତି ଶାଗ ଖାଉ ଯେ, ତାର ବହୁତ ଫେଭରାଇଟ୍ ସେଇ ରସୁଣ ଦେଇକି କର ଶାଗ ସବୁବେଳେ ନା, ଯେତେବେଳେ ଶାଗ ହେଲେ ସେଇଟା କର।
ଖାଲି ରସୁଣ।
ଖାଲି ରସୁଣ, ରସୁଣ ଖାଲି ଭାଜିକି ଖାଉନୁ, ଥଣ୍ଡା ଭଲ ହବ ଲୋ। ସୋରିଷ ତେଲରେ ସତରେ।
ସିନ୍ ଟେଷ୍ଟ ନାହିଁ, ଏମିତି କ'ଣ ପକେଇଥିବାର ଟେଷ୍ଟ ନା।
ହୁଁ।
ବାସ୍ନା ବାସ୍ନା କାଇଁ କାଇଁ କେମିତି ଦଉଛି କାଇଁ ୟା।
ଇଏ ବୋପା, ମଟନ୍ ଚିକେନକୁ ଖୁସି ହେଲା ବେଳକୁ ଆମ ଖୁସି ଏଇ ଜିନିଷଟା ବେଶୀ ଖୁସି, ମାନେ ଚିକେନଠୁ ବି ଭଲଗାର ତାର କେତେ ଫେଭରାଇଟ୍ ଜିନିଷଟା ବି ନାଇଁ, ହେଲ୍ଦି ଅଛି, ପନିପରିବା ସବୁ ପଡ଼ିଲା, ଶାଗ ପଡ଼ିଲା।
ବୋଇତାଳୁ ପଡ଼ିଲେ ବେଶୀ
ଥଣ୍ଡା ହେଇଗଲା, ଆଉ ଟିକେ ବସିଯିବ।
ଭଲ।
ହୁଁ।
ଖାଲି ରସୁଣ, ଖାଲି ରସୁଣ ରସୁଣ।
ଏ ବାବାରେ। ଆଜିର ଆମ ରୋଷେଇ ଶେଷ, ଘାଣ୍ଟକୁ ଭଜା, ବାସ୍, ଆଉ କିଛି ନାହିଁ। ଆଉ ରାତିରେ ତ ଅଛି ବହୁତ ଗୋଟେ କାମ, ଚାଉଳ ବଟା ବଟି ହବ, କାଲିକି ଆହୁରି ଅଛି କାମ। ଆରେ ଏପଟର ଘର ଧୁଆ ହେଇଛି, ସେପଟର ଧୁଆ ହେଇଯାଇଛି, ବାଟ ଘର କେତେ ମାଛି ରେ ଶୀତ ଦିନେ ବି। ଚାଲ, ଭଜାଟା ହେଇଗଲେ ଖିଆପିଆ କରିବା। ଆଉ ଟିକେ ଗଲେ, ସକାଳୁ ତ ଖାଇଛି, ଏପର୍ଯ୍ୟନ୍ତ ହଜମ ହେଇନି, ଆଉ ଟିକେ ଗଲେ ଖାଇବା ଆଉ ତାପରେ କାମରେ ଲାଗିଯିବା। ଖୁସି ଏବେ ବେଦି କରିବା କଥା, ଯାଉନୁ କରୁ।
ଏବେ ରାତିରେ କରିବି।
ଆରେ ଏବେ କଲେ ଶୁଖିଲେ ସିନା ରାତିରେ ଝୋଟି ଦିଆହବ। ଯା।
A few moments later.
ପକେଇଦବ ପାଣି ନେଇକି।
ବାବା, କାମରେ ପୁରା ଲାଗି ଯାଇଛନ୍ତି। ଆଉ ହାତରେ କଣ ନୁହଁ ନା, ଗୋଡ଼ରେ କେଞ୍ଚି ହେଇଯିବ ନୂଆ ଧାନ ଗୁରା।
ଗୋଡ଼ରେ କିଏ ହାତରେ କିଏ ସବୁଆଡ଼େ କେମିତି ହଉଛି।
ହଁ, ପୁରା ଖୁଞ୍ଚୁ ଖୁଞ୍ଚିଆ ଲାଗିବ।
କୁଣ୍ଡେଇ ହେଲାଣି ହାତ ଗୋଡ଼।
ହୁଁ, ଉଠି ପଡ଼। କୁଆଡ଼େ ବୋପା ପଳଉ ବା ଇଆଡ଼ା।
କୁଣ୍ଡେଇ ହେଲାଣି।
ଡର ନାଗୁଛି। ଛାଞ୍ଚୁଣି ହେଲେ ମୁଁ ଖୋଜୁଛି। ମାଧବର ଏଇଟା ବଦଳେଇକି ନୂଆ ଡ୍ରେସ୍ ଅଣା ହେଲା। ଏଇଟା ଭଲ ଲାଗୁଛି ନା ସେଇଟା ଭଲ ଲାଗୁଥିଲା? ଏଇଟା ମୁଗ କଲରଟା ଭଲ ଅଛି। ଆଉ ଫୁଲ୍ ହାତ ଅଛି ଏଇଟା, ସେଟା ହାଫ୍ ଥିଲା। ଆଉ ଗରମ ଗରମ ଜଲେବି ନେ, କ୍ରିସ୍ପି। ଆଉ କ'ଣ ନ ଖାଇବା ପାଇଁ ଆଣିଥିଲ ଏଇ?
ନାଇଁ, ରଖନି ଆଉ।
ଓହୋ, ରଖିଲେ ଆଉ ଇଏ ହବନି ନା। ଏଟା ବୋଉକୁ ଦଉ। ଗରମ ଗରମ ଜିଲାପି ନିଅ, ମାକୁ ଦିଅ। କାହିଁକି ସାଉଣ୍ଡଟା ଗୋଟେ କର ଦେଖିଆ, କେମିତି କୁଡ଼କୁଡ଼ା ହଉଛି।
ଆଉ ଏଇଟା ଚପଟା, ମାଂସ ବଢ଼ି, ମାଂସ ବଢ଼ି।
ଚପ୍।
ନା, ମାଂସ ବଢ଼ି।
ନିଅ ମା। ଆଉ କଣ ଧଳା ଧଳା ଦଉଛ ମା?
ଚିଲିଟା ହେଇଥିବ।
ନାଲି ଦେଇନି।
କଣ?
ନାଲି କଣ
ନା ନା, ମାନେ ଏଇଥିରେ ଆଳୁ ପଡ଼ିଛି, ଛଣା ହେଇଛି ହେଲା, ସେଥିପାଇଁ ହଳଦିଆ ହଳଦିଆ ଦିଶୁଛି। ହଉ ଯା, ମାକୁ ଦଉ, ପ୍ଲେଟରେ କାଟ, ପ୍ଲେଟ୍ ଆଣେ।
ଏଇଟା ଆପଣଙ୍କ ମାଙ୍କ ହୋଟେଲ ବୋଲି ମୁଁ ଜାଣିନଥିଲି ମ୍ୟାଡ଼ାମ।
ଇଏ। ବଢିଆ ହେଲା।
ମୁଁ ଆପଣଙ୍କୁ ଭୁଲ ମାଗୁଛି ମ୍ୟାଡ଼ାମ।
ହେଲା।
କ୍ଷମା ମାଗିବା କିଛି ଦରକାର ନାହିଁ ମିଶ୍ର ବାବୁ। ତେବେ
ସମାନ ହେଲା ରେ, ମନ ପାଇଲା ରେ?
କାହାକୁ କିଛି ନ ଏମିତିକି ମତେ ଇନଫର୍ମ ନ କରି ଆପଣ।
କାଇଁ କାଇଁ, ଇଏ ବା ଇଏ ହେଲା।
ତ ଝିଅ କଲେକ୍ଟର ହେଇ ବି ହୋଟେଲଟାକୁ ବଞ୍ଚେଇ ପାରିଲାନି।
ବୋଉ।
ଅଫିସର ମାନେ ଆସିଲେ, ହୋଟେଲଟାକୁ ଭାଙ୍ଗିକି ଚାଲିଗଲେ। ଲୋକ ବୁଢୀ ହେଲା ପରେ ତାର ଶେଷ ଦିନ ଦୁଃଖରେ କଟେ।
ଖାଇଦେ, ଖାଇଦେ, ଖାଇଦେ। କାଇଁ ଖାଇ କହିଲୁ କି ନାଗୁଛି?
ହଁ ମା, ଦିଦି ଏକଦମ ଠିକ କହୁଛି।
ଟେଷ୍ଟି।
ଆମେ ସେଇଆ କରିବା। ଆମକୁ କଷ୍ଟ ଦଉଛି ନାଇଁ? ଫ୍ୟାକ୍ଟ୍ରି ତ ବନ୍ଦ କରିଦେଲା, ଆଉ ନିଜ ମା ହୋଟେଲ ଭାଙ୍ଗିଲାନି। ହୋଟେଲଟା ନ ଭାଙ୍ଗିଥିଲେ ପ୍ରିୟାର ଉପର ଅଫିସରକୁ ତାକୁ କୈଫତ ଦେବାକୁ ପଡିଥାନ୍ତା ନା। ପ୍ରିୟା ଦୋଷୀ ହେଇଯାଇନଥାନ୍ତା? ସେ ଏବେ ଚାହିଁଲେ ଅବା କଣ କରିପାରିବ ନା ଅଫିସ ଦେଖିବ? ଏତେ ସବୁ ସମସ୍ୟା ଭିତରେ
ମାଂସ ବଡ଼ିକୁ ଆଳୁ ପୁରା ସେଟିଂ କରିକି ଛାଣିଛନ୍ତି ଭଲ। ଯୋଉ ବଡ଼ ବଡ଼ ମାଂସ ବଡ଼ି ଗୁରା ପୁରା ପିସ୍ ପିସ୍ କରିକି ଆଳୁ ଲଗେଇକି ପୁରା ଆଳୁ ଚପ୍ ଭଳିଆ ଛାଣା ହେଇଛି ଆଉ।
ସିଏ ତ ଯାହା କଷ୍ଟ ସେମାନେ ବି କଷ୍ଟ ପାଉଛନ୍ତି। ସେଇଥିପାଇଁ ମୁଁ କହିବି ପଲ୍ଲବୀ, ପ୍ରିୟା ଠାରୁ ତମେମାନେ ଯେତେ ଦୂରେଇକି ରହିବ ସେତେ ଭଲ। ତାହେଲେ ଯାଇକି କିଛି ତମର ଭଲ ହେଇପାରେ। ଦେଖ କଣ ହଉଛି। ମୁଁ ଏବେ ଆସୁଛି ଆଁ?
ଖୁସିର ପଘା ଝୋଟି ଦେଖିବା। ମତେ ତ ସେ ପଘା ହେଲାଉନି, ଆଉ ତୁ ତ କରୁଛୁ ନେଇ। ତଳଟା କରିସାରିଲାଣି, ଲାଷ୍ଟ ପାଳିକୁ ସବୁ ବେଙ୍ଗୁଲି ଝୋଟି ପଡ଼ିବ। କାଇଁ ରେ? ତୋ ବାବାକୁ ଗୋଟେ ଝୋଟିଟେ ଦେବେ ସାଇଜରେ, ଦେଖାଳି ହେଇଛନ୍ତି। ଆଉ ସବୁ ପକେଇ ସାର ଦେଖିବା। ହେଲେ ବେଦି ଉପରେ ପକେଇଦେଲେ ଏଇଟା ଝିକି ଦଉଛି ପୁରା ପାଣିଟା ହେଲା, ଏବଂ ସେ ଫୁଲ ଜମା ଦୁଶୁନି। ହଁ ଇଲେ, ହଁ, ଆଉ ଟିକେ ମିଶଉନୁ।
ପତଳା ପଛ ଶୁଖିଲେ ସୁନ୍ଦର ଦିଶେ, ଧଳା ଦିଏ।
ହଁ।
ଆଉ ବେଶୀ ମୋଟା ହେଲେ ସକାଳ ବେଲା ସେ କାଉ ଖୋଳି ଦଉଛି।
ହଁ, ସେଇଟା କେଡ଼େ ଜୋରେ ଦୁଶୁଛି ଦେଖୁନୁ।
ମୋର ପାଣି ନେଇକି ମାଛି ଦିଅ।
ନାଇଁ, ସେ ତଳଟା ହେଇଛି ଆ।
କ୍ୟାମେରାକୁ ଆହୁରି ସୁନ୍ଦର ଅଛି।
ହୁଁ, ଧଳା ଧଳା।
ସତରେ।
ଆଉ ପୂଜା ହେଲେ ପକେଇଦେଲାଣି। ମତେ ବେଙ୍ଗଲୀ ଝୋଟିଆ ବଢିଆ। ହଁ, ଏଇ ଝୋଟିଟା ବଢିଆ ହେଲା। ନାଇଁ, ଏଇ ଝୋଟିଟା ବଢିଆ ହେଲା। ତ ସାଙ୍ଗମାନେ, ରାତ୍ରି ଭୋଜନ ସରିଲା, ତ ଖିଆପିଆ ସବୁ ସରିଲା, ଝୋଟି ଦିଆଦି ବି ସରିଲା। ସବୁ ଏଣ୍ଡିରେ ଆଉ କାନ୍ଥିରେ ଘରେ ସବୁ ଝୋଟି ଦିଆ ସରିଲା, ଖାଲି ଠାକୁରଙ୍କ ଝୋଟି ଦିଆହେବ। ଆଉ ପୂର୍ବ ଭିଡ଼ିଓରେ ତ ଆପଣ ଦେଖିଥିବେ କେମିତି ଠାକୁରାଣୀଙ୍କୁ ଆମର ମାନେ ବୁଧବାର ରାତିରୁ ହିଁ ଡାକା ହୁଏ, ନିମନ୍ତ୍ରଣ କରାହୁଏ। ସେଇଟା ବୋଉ ଏବେ କରୁଛି। ସେଇଟା ସରିଲା ପରେ ଯାଇକି ଶୋଇବେ ସବୁ। ଆଉ ଦୀପ ଫାଷ୍ଟ ଜଳା ହେଇଯିବ, ତାପରେ ସବୁ ଗେରୁରେ ରଙ୍ଗ ମାଟିରେ ସବୁ ଲିପା ହେଇଯିବ ପୁରା କଣ ବାଡ଼ ସବୁ, ଖଟୁଲି ଆଉ ସେଇ ଇଏ ଗୁଡ଼ା ମାଣ ଗୁଡ଼ା। ଆଉ ଆମର ତ ଲାଷ୍ଟ ପାଳିରେ ହିଁ ମାଣ ଚାଉଳ ସବୁ ଭର୍ତ୍ତି କରି ପୂଜା ହୁଏ। ଆଉ ଏଇ ପାଳିରେ ଖାଲି ସେମିତି ହିଁ ରଖିକି ହିଁ ପୂଜା କରାହେବ, ସବୁ ଲିପାଲିପି ହେବ। ଆଗକୁ କ'ଣ କ'ଣ ହେବ ଦେଖନ୍ତୁ, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି। ଆଉ ଆଜି ତ ନିହାତି ଝୋଟି ପଡ଼ିବ। ପୂର୍ବ ଭିଡ଼ିଓରେ ଦେଖିଥିଲେ ଝୋଟି ପଡ଼ିନଥିଲା, କାରଣ ଅଷ୍ଟମୀ ହେଇନଥିଲା। ଆଜି ନିହାତି ଝୋଟି ପଡ଼ିବ। ଆମ ବୋଉର ଟିକେ ଝୋଟି ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଉଛି। ଆଗରେ ସବୁ ଝୋଟି ଆଜି ପୁରା ମାନେ ଫୁଲ୍ କରିଦେବ ଝୋଟି ଦେଇ ଦେଇ ଝୋଟି ଦିଆହେବ। ତାପରେ ମାଣ ରଖାହେବ, ଆଉ ସବୁ ଯେଉଁ ଅଁଳା ଡାଳ, ଗେଣ୍ଡୁ ଡାଳ ସବୁ ଅଣା ହେଇଥିବ ରଖାହେବ। ଧୂପ ଚନ୍ଦନ ସବୁ ଦେଇକି ପୂଜା କରାହେବ। ପୂଜା କରିକି ସେଇ ଯେଉଁ ମାଣ ଗୁଡ଼ିକ ସବୁ ରଖାହେବ ସାଇଜ୍ କରିକି। ଆଉ ମାଣରେ ତ ଖାଲି ଏମିତି ପୂଜା କରିବା କଥା, କିଛି ଚାଉଳ ଧାନ କିଛି ନାହିଁ। ଲାଷ୍ଟ ପାଳିକୁ ସବୁ ଭର୍ତ୍ତି କରିକି ପୂଜା ହେବ। ଆପଣ ତ ଦେଖିବେ, ଖାଲି ଏମିତି ରଖିଦେବେ ଇଏ କରିକି, ନ ଭର୍ତ୍ତି କରି ଖାଲି ଖାଲି ସେମିତି ରଖିକି ଏ ମାଣ ଗୁଡ଼ିକରେ ବି ଝୋଟି ସବୁ ଦିଆଯିବ। ସବୁଆଡ଼େ ଝୋଟି। ମାଣରେ କେମିତି ଝୋଟି ଦିଅନ୍ତି ଜାଣିଥିବେ, ଟିକେ ଟିକେ ଖାଲି ଲଗେଇଦେବା କଥା ଆଉ କ'ଣ। ତ ସାଙ୍ଗମାନେ, ଭିଡ଼ିଓଟି ଦେଖିଲେ, ବୁଧବାର ଦିନ ରାତିର ଭିଡ଼ିଓ। ସବୁ କାମ ସରିଲା, ତାପରେ ଫେର ଦେଖା ହେବା ସକାଳେ। ଆଉ ଗୁରୁବାର ଦିନ କେମିତି କ'ଣ ରହୁଛି, କ'ଣ କ'ଣ ପ୍ରସାଦ ହେଉଛି, ଦ୍ୱିତୀୟ ପାଳିରେ କ'ଣ ସବୁ ନିୟମ ରହିଛି, ନିହାତି ଦେଖିବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.